ଯେନ୍ ରାଣୀକେ ସେ ଦୁଃଖ, ଘଇତା କରାକେ ସୁଖ। ଆପଣମାନେ ଏ ରୂଢ଼ିଟା ଶୁଣିଥିବେ, ଇଟା କେତେବେଲେ ପ୍ରଯୁଜ୍ୟ ହେସି ବି ଜାନିଥିବେ। ଭାରତ ସ୍ୱାଧୀନ ହେବାର ପ୍ରାୟ 75 ବରଷ ବିତି ଯାଇଥିଲେ ବି ପାଞ୍ଚ ଖଣ୍ଡ ଗାଁ ଲୋକେ ଆଜ ବି ଆ ଯା ହଉଛନ୍ କାଦୁଅ ରାସ୍ତା ଥି। ଜନା ନି ପଡ଼ବାର ଇଟା ପ୍ରଧାନମନ୍ତ୍ରୀ କାଦୁଅ ଯୋଜନା ଥି ରାସ୍ତା ତିଆର କରାହେଇଛେ କି ବିଜୁ କାଦୁଅ ଯୋଜନା ଥି ରାସ୍ତା ତିଆର କରାହେଇଛେ ଯେ। ଇ ବାଟେ ଡେଲି ଡେଲି ଖର୍ସିବାଞ୍ଜି, ତେତେଲଖୁଟି, ଯୁଧିଷ୍ଠିରପୁର, ଦେୱାନଡିହି, ବେଟକାରପୁର ଆଦି ଗାଁନୁ ଅନେକ ଛାତ୍ରଛାତ୍ରୀ ବରିକେଲ ତଥା ପଦମପୁରକେ ପଢ଼ବାର୍ ଲାଗି ଯାଏସନ୍। କିନ୍ତୁ ଆଜି ଯେନ୍ ପ୍ରକାର ଅବସ୍ଥା ଥି ସେମାନେ ଯା ଆସ କରୁଛନ୍, ସେଟା ଦେଖିଲେ ଆପଣମାନଙ୍କର ବି ଛାତି ଚେଁ କରି ଶୁଖିଯିବା। ଆଜି ଖର୍ସିବାଞ୍ଜି, ତେତେଲଖୁଟି ଆଉ ଇ ଯେନ୍ ପାଞ୍ଚ ଖଣ୍ଡ ଗାଁର ଲୋକ ଅଛନ୍, ଇମାନେ ନିଏ ମାଗୁଛନ୍। କେତେବେଲେ ଆକ୍ସିଡେଣ୍ଟ ହେଇଯାଉଛେ ତ କେତେବେଲେ ଛୁଆ ପିଲା ହିଟି ପଡ଼ି କରି ଘରକେ ଫିରି ଆସୁଛନ୍, ସ୍କୁଲକେ ପଢ଼ି ନି ଯିବାର୍। ତାର ସିଧା ଚିତ୍ର ଆପଣମାନେ ଦେଖିପାରୁଥିବେ ଇ କ୍ୟାମେରା ମାଧ୍ୟମରେ। ଆସୁନ୍ ଆଜି ଜାନମା ରାସ୍ତା କେନ୍ତା ହେଇଛେ ଆଉ ଇମାନେ କେତେ ଦୁଃଖେ ଚଲୁଛନ୍ ଆଜିର ଭିଡ଼ିଓ ନେ।
ସଡନଲି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛେ ଆଉ ତାର ଚିତ୍ର ଏଇଟା ଆମେ ଦେଖଉଛୁ। ଉଠ ରେ ଉଠ। ଦେଖୁଛନ୍ ତାର ସିଧା ଚିତ୍ର କେନ୍ ପ୍ରକାରେ ରାସ୍ତାରେ ହିଟି ପଡ଼ିଛନ୍। କେନ୍ତା ହେଲା ଆଜ୍ଞା ଏଇଟା? କାଣା ହେଲା ଏଇଟା?
ହଁ ଆଜ୍ଞା, ଏ ରାସ୍ତା ତ ଏନ୍ତା, ଏଇଟା 15 ଦିନ ହେଲାନ ଆଜ୍ଞା।
ହଁ, ଏଇଟା କେନ୍ତା ହେଲା
କେନ୍ ଇଟା ମୋର ଗତିଟା ଦେଖୁଛ ତ? ଯେନ୍ ମାନେ ବି ଇଟା କରିଛନ୍ ଇ କାମ, ଏଇଟା ଭଲ କାମ କରୁଛନ୍ କେଁ ସେ ପ୍ରଶାସନ ଜାନୁଛେ କି ନି ଯେ ଇ କାମଟା ପ୍ରଶାସନରୁ ତ ହିଁ ହେଇଥିଲା। ଆଉ ବିଲିଂ ବି ତ ଗୋଟେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟର ଆସିକରି ଯେହେତୁ ବିଲିଂ କରିଛେ।
ଯେ ଆପଣ କେନ୍ତା ହେଲେ ଏଇଟା?
ଆଜ୍ଞା କାଁ କରମି ଆଜ୍ଞା, ଏଇଟା ରାସ୍ତା ଦେଇ ଆସୁଥିଲି ଆଜ୍ଞା, ଟିକେ ଗାଡ଼ି ଘିଚି ନେଲା ଆଉ ହେଇଠି ବୋଲି ଆଜ୍ଞା ଏଇଟା ସବୁ ଖଣ୍ଡିଆ ଟୁଣ୍ଡିଆ ହେଇଗଲି।
ଦେଖୁଛନ୍ ଏଇଟା କେନ୍ ପ୍ରକାରେ ତାକର ଦିହା ମୁଣ୍ଡେ କାଦୋ ଲାଗିଛେ। ଟିକେ ପଜ କରିବେ ତ। ଦେଖୁନ୍, ଜଣେ ପ୍ରାକ୍ଟିସନର ଆନ୍ ଯେ କି ଅନେକ ଲୋକର ଜୀବନ ବଞ୍ଚାବାର ଲାଗି ସବୁବେଲେ ଜୀବନ ଯା ଆସ କରୁଛନ୍ ଇ ରାସ୍ତାରେ, କିନ୍ତୁ ଆଜି ବି ତାକର ଜୀବନ ବି ସୁରକ୍ଷିତ ନେନ, ତାକର ଜୀବନ ବି ଯିବାର ଉପରେ ଥିଲା।
ଲେକିନ୍ ଜଣକେ ବି ବଞ୍ଚାବାର ଲାଗି ନିଜର ଜୀବନ ଯିବା ଆଜ୍ଞା,
ତାର ସିଧା ଚିତ୍ର ଆପଣ ଦେଖୁଛନ୍।
ମାନେ ନି ଗଲେ ନି ଚଲେ ଆଜ୍ଞା। ପେଟ ବି ଆମର ପେଟ ଚଲୁଛେ, ସେତେବେଳେ ଆମେ ବରିକେଲ କେ ହିଁ ଯିବାର ପଡ଼ସି। ମୁଁ ଖର୍ସିମାଇ ମୋର ଘରେ, ଆଉ ମୁଁ ଖର୍ସିମାଇ ନ ଖାଲି ରାତଟା ଶୋଇଛି, ବରିକେଲ ମୋର ପେଟ, ସେତେବେଳେ ମୁଇଁ ଯାଏସି ଆଜ୍ଞା। ଲେକିନ୍ ଇ ରାସ୍ତାରେ ମୁଇଁ ଯେନ୍ ଦିନକ 6 ଥର ଯାଉଛେଁ, ସକାଳେ ଯାଏସି, ବେଲା ଖେଇ ଆସି, ଏନ୍ତା 4 ବଜେ ଏଇଟା ଯାଏସି, ଫେର୍ ରାତିରେ 10 ବଜେ ଆସି।
ଆପଣ କାଣା କହିବାର ଲାଗି ଚାହିଁବେ ଏଇଟା?
ଆଜ୍ଞା। ବହୁତ ଜଲ୍ଦି ଆମେ 24 ଘଣ୍ଟା ଭିତରେ ଇତାର ପୁରା ଯେନ୍ତା ପୁରା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛେ, ଇତାର ଦୁଇ ସାଇଡ୍ କେ କଂକ୍ରିଟ ହଉ, ଦୁଇ ସାଇଡ୍ କେ କଂକ୍ରିଟ ହେଇଯାଉ 50-50 ଫୁଟ। ଆଉ କଂକ୍ରିଟ ହେଇଗଲା ପରେ ଇ କାଦୋଟା ନି ହୁଏନ, ଆଉ ଇ କାଦୋ ବି ନି ଉଠାବାର ତ ସେ କଂକ୍ରିଟ କାମ ନି ଦିଏ। ଯେହେତୁ ଇ କାଦୋ ସନ୍ତ ସନ୍ଧ୍ୟା ହେଇକରି ଇଟା ବିଲବିଲା ହେଇଗଲାନ, ଇତାର ଉପରେ ଯାହା କାମ କଲେ ବି ତାର ଭଲ ରିଜଲ୍ଟ ନି ଆସେ। ସେଥିର ଲାଗି କାଦୋକେ ଭଲା ଉଠାଯାଉ, ତାରପରେ ନୂଆ କାମ ହଉ, ମୁରୁମ କାମ ନି ହଉ, ପୁରା ଦୁଇ ସାଇଡ୍ ମେଟାଲିଂ କାମ ହଉ ବୋଲିକରି ଆମର ନିବେଦନ ହେ।
ଇହାଦେ ଆପଣ ଦେଖିପାରବେ ଆଉ ଗୋଟେ ବିକଟାଳ ଚିତ୍ର, ଯେ କି ଘର ଛାଡ଼ି କରି ପଲେଇ ଯାଉଛନ୍। ଇ ରାସ୍ତା କେଚକେଚା ହେଇଛି ଯେ ନିଜର ପିଲା ଛୁଆକେ ପଢ଼େଇ ନି ପାରବାର, ହେଥିର୍ ଲାଗି। ଆସୁନ୍ ତାହାକୁ ପଚରେଇ କରି ବୁଝମା। ଏ ଅଟକ ତ, ଅଟକ ତ। ଇଟା ରାସ୍ତା କେନ୍ତା ହେଇଛେ? ଇଟା ବହୁତ କେଚରା ହେଇଛେ। ଇଟା କେନ୍ତା ହେଇଛେ ଆଜ୍ଞା ରାସ୍ତା?
ପୁରା କେଚଡ଼ା ଯେ ଆଜ୍ଞା, ଏଇଟା ଯା ଆସ କରିନି ହେଲା ଯେ ମୁଇଁ ଛୁଆକେ ପଢ଼ାବାର ଲାଗି ଏଇଟା ଗାଁ ଛାଡ଼ିକରି ପଲଉଛେଁ, କାଁ କରମି ଆଉ?
ଇଟା ଆପଣଙ୍କର ବାବୁ କେଁ?
ହଁ।
ଯେ ଇଟା ଯିବାର ଆସିବାର କେନ୍ତା କରୁଛନ୍
8 ଦିନ କି 10 ଦିନ ହେଲାନ ସ୍କୁଲ କେ ନି ଯିବାର ଇଏ ରାସ୍ତାର ଲାଗି।
ରାସ୍ତାର ଲାଗି? ବେଲେ ଆପଣ ଇଟା କେନ୍ତା କରୁଛନ୍?
ପରଦିନ ଦୁଇ ଜଣ ଆକ୍ସିଡେଣ୍ଟ ହେଲେ ଯେ ଅଟୋ ଦିନ ତରସନ ନେଲେ, ତିରି ଠାନକେ ଚିରି ହେଇଥିଲା।
ହଁ,
ବୋଲେ ଏଟାକେ ଦେଖିଲି ଆଉ ଗାଁ ଛାଡ଼ିକି ଏଇଟା ପଲଉଛେ, ରୋଡ କରେ ଜାଗା ଟିକେ ନେମି ଆଉ ରହେମି ହେନ।
ଭଡ଼ାରେ ଇହାଦେ କେନ୍ତା କରବେ ଗଲେ?
ଇହା ଭଡ଼ା ଦିନ ରହେମି।
ଭଡ଼ାତି ରହିବେ।
ହଁ।
ଆପଣ ମାନେ ଦେଖୁଛନ୍ ରାସ୍ତାରେ କେନ୍ତା ପ୍ରକାରେ କଚଡ଼ା ହେଇଛେ ରାସ୍ତା। ଦେଖୁଛନ୍, ଏଇଟା ସବୁ ସାମାନ ପତ୍ର ଲଦି କରି ପଲଉଛନ୍ ଯେ ଛୁଆରକେ ପଢ଼ି ଯିବାର ଲାଗି ଅସୁବିଧା ହଉଛେ ଯେ ସେ ବାଧ୍ୟ ହେଇକରି ଭଡ଼ାରେ ରହିବେ ଗୋଟେ ଦୁସରା ଗାଁକେ ଯାଇକରି। ଚିନ୍ତା କରୁନ୍, ଆମେ ଯେତେବେଲେ ପଦମପୁର ଉପନିର୍ବାଚନ ତି ଦେଖୁଥିଲା ଯେ ବଡ଼ ବଡ଼ ନେତାମାନେ ଆସିକରି ବଡ଼େ ବଡ଼େ ଭାଷଣ ଦଉଥିଲେ, କିନ୍ତୁ ଆଜି ଇ ରାସ୍ତା ଦେଖିବେ ବୋଇଲେ ପଦମପୁରର କେତେ ଉନ୍ନତି ହେଇଛି ଆମେ ଦେଖୁଛୁଁ।
ମୋର୍ ନାଁ ଜଗବନ୍ଧୁ ବାବୁ, ବେଟକାରପୁର ପ୍ରାଥମିକ ବିଦ୍ୟାଳୟରେ ପଢ଼ାସି।
ଆଜ୍ଞା, ଇ ରାସ୍ତାଟା ଯେନ୍ ଆପଣ ଯିବାର ଆଇବାର କରୁଛନ୍ ଡେଲି ଦିନ, ଏଇଟା ରାସ୍ତା ଯେନ୍ କେଚକେଚା ହେଇଛି, ଆପଣ କେନ୍ତା କରି ଯିବାର ଆସିବାର କରୁଛନ୍?
ଏ ରାସ୍ତାରେ ଯିବାଟା ବହୁତ କଷ୍ଟକର ରହୁଛି। ଆଉ କଲଭର୍ଟଟେ ବନା ହେଇଛେ ସତ୍ କଥା ଏ, କିନ୍ତୁ ଯେତେବେଲେ ଗୋଟେ କଲଭର୍ଟଟେ ବନା ହେଇଛେ, ଯିଏ ବି ବନଉଛେ ତାଙ୍କୁ କଲଭର୍ଟ ବନେଇ ସାରିଲା ପରେ ତାର ଦୁହି ସାଇଡ଼୍ରେ ଆମେ ମୁରୁମ ଦେମା କି ଗେଟି ଦେମା କି ରୁଗଡ଼ି ଦେମା, ସେଥିର୍ଲାଗି ତ ସରକାର ସେଥିର୍ଲାଗି ପଇସା ନିଶ୍ଚିତ ଭାବେ ଦଉଥିବା। ଆଉ ଯେନ୍ ଆଜ୍ଞା ଏଇଟା ବନେଇଛନ୍, ତାଙ୍କୁ ସେ ପଇସା ତ ସେ ନିଶ୍ଚୟ ପାଇଥିବେ।
ରନିଂ ଆସ, ରନିଂ ଆସ।
ଆଉ କାଏଁଥିର୍ ଲାଗି ସେ ମାନେ ଅଧା କାମ କରିକିରି ଏଇଟା ଛାଡ଼ିଛନ୍? ଆଉ ଏଇଟା ଯଦି ଅଲଗା କେନ୍ ମାସ ହେଇଥିତା ବୋଲେ ଗୋଟେ ଅଲଗା କଥା। ଯେହେତୁ ବର୍ଷା ମାସ ଆଉ ଏତ୍କି ପରିମାଣରେ ତାମାନେ କାଦୋ ହେଇଯାଉଛେ, ଆହିନ୍ ତ ଟିକେ ଶୁଖା ଅଛେ, କିନ୍ତୁ 2-3 ଦିନ ଆଗରୁ ଯେନ୍ ଝଡ଼ ବର୍ଷା ହେଲା, ସେତେବେଳକେ ଯେତ୍କି ପରିମାଣର କାଦୋ ଥିଲା, ସେଥିରେ ଗାଡ଼ି ଚଲାଲା ବେଲେ ଗୋଟେ ଫାଲେ ଚଲାଲା ବେଲେ ଆଉ ଗୋଟେ ସାଇଡ଼୍କେ ପଲେଇ ଯାଉଥିଲା।
ଏଇଟା ଫାଦ୍ ବି ହେଇଗଲା ନା ବୋଲୁନ୍, ଫାଦ୍ ବି ହେଇଗଲା। ଯେ ଆପଣ ତ ଜାଣୁଥିବେ, ବିଭିନ୍ନ ଛୁଆମାନେ ବି ବରିକେଲ ଆଡ଼େ ବି ପଢ଼ି ଆସୁଛନ୍ ଇଆଡ଼ୁ, ତ ସେମାନଙ୍କୁ କେନ୍ତା କରୁଥିବେ?
ତ ସରକାର ନାଇଁ, ଇ ରୋଡ଼ରେ ନିଶ୍ଚିତ ଭାବେ ଆମର ଟୋଟାଲ 100ଟା ଖଣ୍ଡେ ଛୁଆ ଜାନା ଆନା କରୁଛନ୍ ପାଠପଢ଼ାରେ। ତ ସେଦିନ ବି ମୁଇଁ ଆସୁଥିଲି, ଦେଖିଲି ଛୁଆ ଗୋଟେ ଯୁଡ଼େ ଇନୁ ପଡ଼ିଗଲେ, ତାଙ୍କର ଦେହ କାଦୋ ଲାଗିଗଲା। ତ ସରକାର ଏତ୍କି ଯଦି ଜାଣିପାରୁଛନ୍, ଇଥିରେ ତାମାନେ ରାସ୍ତା ବନା ହେଲା ପରେ କାଣା କରାଯାଏସି ଆଉ କାଣା କାଣା ଦିଆଯାଏସି ସେମାନକେ, ପ୍ୟାକିଂ କେନ୍ତା କରାଯାଏସି, ଆଉ ଲୋକଙ୍କର ସୁବିଧା ଲାଗି ସରକାର ଏଇ ସବୁ ପଦକ୍ଷେପ ନଉଛନ୍। କିନ୍ତୁ ଯିଏ ଇ କାମ କରିଛନ୍ ସେ ବୁଝବାର୍ କଥା ଯେ ଇ ଲୋକ ଗୁଟେ ମାନେ ଭୁଲ ଲାଗି କେତେ ଲୋକ ହଇରାଣ ହଉଛନ୍। ଦୟାକରି ଏଇଟା ଆପଣ ଉପରକେ ମିଡ଼ିଆ ନିକେ ନୁନ୍, କଲେକ୍ଟର, ସବ୍ କଲେକ୍ଟର, BDO ସମସ୍ତେ ଜାନୁନ୍। ଆଉ ଯେନ୍ ଆଜ୍ଞା ଏଇ କାମ।
ପିଟି ପଲି ଯେ ସ୍କୁଲ ଯାଇ ନି ପାରିଲୁ ଆଜକା ପ୍ୟାଣ୍ଟ ସାର୍ଟ।
ସବୁ କାଦୁଅ ହେଇଯାଇଥିଲା।
ହଁ, କାଦୁଅ ହେଇଯାଇଥିଲା ଯେ ଯାଇ ନି ପାରିଲୁ। କଚା ଥିଲା, କାଞ୍ଚି ଦେଇଥିଲା।
କେନ୍ତା ଏଇ ରାସ୍ତା କେତେ ଦିନ ଏନ୍ତା ହଉଛେ?
ଏଇଟା 10-15 ଦିନ ହେଲାନ।
ଅସୁବିଧା ହଉଛେ ତମକେ ମାନକେ?
ହଁ।
କାଣା କଲେ ଭଲ ହେତା ବୋଲଛ?
ଏଇଟା ସବୁ କଂକ୍ରିଟ କଲେ।
ଆରାମସେ ସ୍କୁଲ ଯାଇପାରବ।
ହଁ।
ଲୋକଟେ କାର୍ ଖଣ୍ଡ ବିକି ଆଣୁଛେ ଯେ ମୁଇଁ ବାଟେ ଯାଇ ଆସି ନି ପାରୁଛେ। ମୋର୍ ନାତି ନାତୁନ୍ ବି ଅଛନ୍, ମୁଇଁ ତାକେ ଚାହା ଟିକେ ଚିନି ଟିକେ ନେବାର୍ ଲାଗି ଆଣୁଛେ ଆଜ୍ଞା, ଆସି ନି ପାରବା। ଇ ଏତ୍କି କଥାବାର୍ତ୍ତା ଲାଗି ଆଜ୍ଞା ଆପଣମାନକେ ଦେଖ, ଏତେ ଛୁଆ ପିଲା ଆଉଛନ୍, ଏତେ ସିଆନ ଲୋକ ଅଛନ୍, ଗାଡ଼ି ମଟର ସବୁ ଅଟକି ଯାଉଛେ ବୋଲେ ଇ ସୁବିଧାରେ କେନ୍ତା କରି କରବେ ଯାଏ ଦେଖ।
ତ ସରକାର ଏଥିର୍ଲାଗି କାମ କରେଇଛନ୍, ଯାହା ଆମେ ଶୁନିଛୁ କି ପୁଲିଆରେ କଲଭର୍ଟଟେ ବନେଇଛନ୍, ରାସ୍ତାର ଏଇଟା ମ୍ୟାଟ୍ରେ ଫିଲିଂ କରିଛନ୍, ତ କାଣା ଅସୁବିଧା ହଉଛେ
ସବୁ ତ କାଦୁଅ ହେଇଯାଉଛେ ଆଜ୍ଞା।
ତମ?
ଦେଖିଲେ ତ, ଜାଣିଲେ ତ କେତେ ଦୁଃଖ ଭୋଗୁଛନ୍ ପାଁଚ୍‌ପାଲିର୍ ଲୁକେ। ଇଟା ହଉଛେ ଆଜ୍ଞା ପଦମପୁର ନିର୍ବାଚନ ମଣ୍ଡଳୀର କଥା, ଯେନ କିଛି ଦିନ ତଲେ ଉପନିର୍ବାଚନ ହେଇଥିଲା ଆଉ ବର୍ଷା ନାନୀ ଜିତିଥିଲେ। ଆଉ ବର୍ଷା ନାନୀଙ୍କର ଅଞ୍ଚଳର ବର୍ଷାର କରାମତି ଆପଣମାନେ ସିଧା ଚିତ୍ର ଦେଖୁଛନ୍। ଉପନିର୍ବାଚନ ବେଲେ ବିଜେଡି, ବିଜେପି, କଂଗ୍ରେସ ତିନି ପାର୍ଟି ବଫୁ କଣ୍ଟୁଥିଲେ, କିଏ ଜିତବା ଯେ ଚେଷ୍ଟା କରୁଥିଲେ, ନାନାଦି ଯୋଜନା କଥା କହିକରି ଲୋକର ମନ ଘିନବାର ଚେଷ୍ଟା କରୁଥିଲେ। ହେଲେ ସତଟା କାଣେ ଆପଣମାନେ ଦେଖିଲେ ତ। ହେଥିର୍ ଲାଗି ଆସୁନ୍ ଏକଜୁଟ ହେମା, ଇ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରି କରି ଇ ଗାଁର ଲୋକମାନଙ୍କୁ ନିଏ ଦିଲାମା। ଆହୁରି ଏନ୍ତା ସମସ୍ୟା ମାନକେ ଆଗକେ ବଢ଼ାବା ଆମର୍ ଚ୍ୟାନେଲ୍। ଏଥିର୍ ଲାଗି ସଭେ ମିଶିକରି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ମା, ଭିଡ଼ିଓକେ ସେୟାର କର୍ମା ଯେ ଇମାନେ ଉପକୃତ ହେବେ।